କଂଗ୍ରେସ ଅଫିସ ଆଗରେ ହଙ୍ଗାମା। ପିସିସି ସଭାପତିଙ୍କର ବାଟ ଓଗାଳିଲେ ନିଲମ୍ବିତ ନେତ୍ରୀ। ଆଜି ସାମ୍ବାଦିକ ସମ୍ମିଳନୀ କରି ଯାଉଥିବା ବେଳେ କଂଗ୍ରେସ ଭବନ ବାହାରେ ବାଟ ଓଗାଳିଥିଲେ ନିଲମ୍ବିତ ନେତ୍ରୀ ଶ୍ରେୟାସ୍ମିତା ପଣ୍ଡା। ଏହାକୁ ନେଇ ଅନେକ ସମୟ ପର୍ଯ୍ୟନ୍ତ ବେଶ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ବହୁ ସମୟ ଧରି ହୋହାଲା ଏବଂ ହଙ୍ଗାମା ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ଶ୍ରେୟାସ୍ମିତା।
ଭଲରେ ଆଲୋଚନା କଲେ ମୋ ସହିତ, ମୁଁ ବି ତାଙ୍କ ସହିତ ଭଲରେ ଆଲୋଚନା କଲି। ମୋତେ ବାସ୍ ମୋ ନ୍ୟାୟ ଦରକାର ଥିଲା। ସେ ମୋତେ କହିଛନ୍ତି, ଏଇଠି ବି ଏଇନା ଗଲାବେଳେ ବି କହିଲେ ପରଦିନ ମିଠା ଧରିକି ଆସିବୁ। ତା ମାନେ ପରଦିନ ବୋଧେ ସେ ଉଠେଇ ପାରନ୍ତି, ସେଥିପାଇଁ କହିଲେ ପରଦିନ ମିଠା ଧରିକି ଆସିବୁ। ହଁ, କହିଲେ ନିଲମ୍ବନ ହଟିଯିବ, ପରଦିନ ମିଠା ଧରିକି ଆସିବୁ।
କଂଗ୍ରେସ ଅଫିସ ଆଗରେ ହଙ୍ଗାମା। ପିସିସି ସଭାପତିଙ୍କର ବାଟ ଓଗାଳିଲେ ନିଲମ୍ବିତ ନେତ୍ରୀ। ଆଜି ସାମ୍ବାଦିକ ସମ୍ମିଳନୀ କରି ଯାଉଥିବା ବେଳେ କଂଗ୍ରେସ ଭବନ ବାହାରେ ବାଟ ଓଗାଳିଥିଲେ ନିଲମ୍ବିତ ନେତ୍ରୀ ଶ୍ରେୟାସ୍ମିତା ପଣ୍ଡା। ଏହାକୁ ନେଇ ଅନେକ ସମୟ ପର୍ଯ୍ୟନ୍ତ ବେଶ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ବହୁ ସମୟ ଧରି ହୋହାଲା ଏବଂ ହଙ୍ଗାମା ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ଶ୍ରେୟାସ୍ମିତା।
ଭଲରେ ଆଲୋଚନା କଲେ ମୋ ସହିତ, ମୁଁ ବି ତାଙ୍କ ସହିତ ଭଲରେ ଆଲୋଚନା କଲି। ମୋତେ ବାସ୍ ମୋ ନ୍ୟାୟ ଦରକାର ଥିଲା। ସେ ମୋତେ କହିଛନ୍ତି, ଏଇଠି ବି ଏଇନା ଗଲାବେଳେ ବି କହିଲେ ପରଦିନ ମିଠା ଧରିକି ଆସିବୁ। ତା ମାନେ ପରଦିନ ବୋଧେ ସେ ଉଠେଇ ପାରନ୍ତି, ସେଥିପାଇଁ କହିଲେ ପରଦିନ ମିଠା ଧରିକି ଆସିବୁ। ହଁ, କହିଲେ ନିଲମ୍ବନ ହଟିଯିବ, ପରଦିନ ମିଠା ଧରିକି ଆସିବୁ।